ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଜନତା ସମାଚାର ଓଡ଼ିଆ ନ୍ୟୁଜ୍ ଖୋଲା କଥାକେ ଆପଣଙ୍କୁ ସ୍ୱାଗତ କରାଯାଉଛି। ମ୍ୟାଡ଼ାମ, ଆଜି ଆପଣଙ୍କ ଏରିଆକେ ଆମେ ଆସିଛୁ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ କ'ଣ ମ୍ୟାଡ଼ାମ?
ମୋ ନାଁ ସବିତା ମେହେର, ମୁଁ ଜୁନାଗଡ଼ ବ୍ଲକର ଚେୟାରମ୍ୟାନ୍।
ମ୍ୟାଡ଼ାମ, ଆପଣ ସବିତା ମେହେର ବୋଲେ ଜୁନାଗଡ଼ ବ୍ଲକରେ ଗୋଟେ ପରିଚିତ ନା। ଆପଣଙ୍କୁ ଲୋକମାନେ ବେଶୀ ପସନ୍ଦ କରସନ୍, ଆପଣ ଗୋଟେ କାମକିଆ ଲୋକ ବୋଲସନ୍। ଏବେ କାଣା କହେ ମ୍ୟାଡ଼ାମ?
ହଁ, ମୁଇଁ ସମସ୍ତଙ୍କ ଦୁଃଖ ସୁଖରେ ସବୁବେଳେ ସାମିଲ ହେଇଥିସି। ଯେନ୍ ଲୋକ ବି ମୋର୍ ପାଖକେ ଆଇସନ୍, ଯାହା ବି ସମସ୍ୟା ଧରିକିନା, ମୁଇଁ ସେ ସମସ୍ୟାର ସମାଧାନ କରବାର୍ ଲାଗି ସବୁବେଳେ ତତ୍ପର ହେଇକିନା ରହିଥିସି।
ମ୍ୟାଡ଼ାମ, ଆପଣ ବ୍ଲକ ଚେୟାରମ୍ୟାନ୍ ହେଲା ପରେ ବହୁତ କିଛି ବିକାଶ ଉପରେ ଧ୍ୟାନ ଦେଇଛନ୍, କାଣା କହେ ମ୍ୟାଡ଼ାମ?
ହଁ, ସବୁ ଆମେ ଗାଁ ଗାଁରେ ଆମ ରୋଡ ରାସ୍ତା, ସ୍କୁଲ, ପିଲା ଟୁକେଲ ମାନେ କେନ୍ତା କିନା ଭଲ୍ କିନା ପାଠ ପଢ଼ମେ, ସେଥିଲାଗି ଆମେ ସ୍କୁଲକେ ବି ଦେଖିଛୁଁ, ଅଙ୍ଗନବାଡ଼ି କେନ୍ଦ୍ର ମାନକେ ବି ଦେଖୁଛୁଁ। ଆଉ ଆମର ରୋଡ ରାସ୍ତାରେ ଯିବାର ଆସିବାର କିଛି ଅସୁବିଧା ନାଇଁ ହେବା, ସେ ଜିନିଷ ମାନେ ଆମେ ଦେଖିକିନା ତାର ସୁବିଧା ମଧ୍ୟ କରୁଛୁ। ସେଥିଲାଗି ସବୁବେଳେ ଆମର ସାଙ୍ଗେ ଆମ ମୁଖ୍ୟମନ୍ତ୍ରୀ ତାଙ୍କର ଆଶୀର୍ବାଦ ଆମର ଉପରେ ରଖିଛନ୍, ଯାହାର ଲାଗି କି ଆମେ ଆଗକେ ବଢ଼ି ପାରୁଛୁ। ତାଙ୍କର ଯେତ୍କି ବି ଯୋଜନା ଅଛେ, ସବୁ ଯୋଜନାକେ ଆମେ ଲୋକ ପାଖକେ ପହଞ୍ଚେଇବାରେ ସକ୍ଷମ ହେଇପାରୁଛୁ, ଯାହାର ଲାଗି ଆଜି ଆମେ ଲୋକଲୋଚନରେ ଆସିପାରୁଛୁ, ସମସ୍ତେ ଆମକୁ ଜାଣିପାରୁଛନ୍। କେବଳ ଆମର ମୁଖ୍ୟମନ୍ତ୍ରୀଙ୍କ ଲାଗି ଆଜି ଏହା ସଫଳ ହେଇପାରିଛେ।
ମ୍ୟାଡ଼ାମ, ଆପଣଙ୍କ ପିରିୟଡ଼ରେ ବହୁତ ଗୁଡ଼ିଏ 5T school କଲେ ମ୍ୟାଡ଼ାମ?
ହଁ, 5T school ମଧ୍ୟ ଆମର ବ୍ଲକରେ ହେଇଗଲାଣି। ପ୍ରାୟ ବର୍ତ୍ତମାନ ଆମର ପାଞ୍ଚଟା ସ୍କୁଲ ଯାହା ଲାଷ୍ଟରେ ବାକି ଥିଲା, ସେଟା ଏବେ ଚାଲିଛେ। ପ୍ରାୟ ସବୁ ସ୍କୁଲ ହେଇଗଲାନା। ବାକି ବ୍ଲକକେ ଦେଖବାର ଅପେକ୍ଷା ଆମର ବ୍ଲକରେ ବହୁତ 5T କାମ ଗୁଡ଼ିକ ଭଲ ଭାବରେ ହେଇଛେ। ସେଥିଲାଗି ଆମେ ଶ୍ରେୟ ଦେମୁ ଆମର ବିଧାୟକକେ, ଯିଏ ସବୁବେଳେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅଞ୍ଚଳର ଅସୁବିଧାକେ ସବୁବେଳେ ଜଣେଇଛନ୍ ଆରୁ ସବୁ ଜିନିଷ ଆମର ଜୁନାଗଡ଼ ବ୍ଲକର ଇମ୍ପ୍ରୁଭ ଲାଗି ସବୁବେଳେ ଚେଷ୍ଟା କରିଛନ୍।
ମ୍ୟାଡ଼ାମ, ସମସ୍ୟା କାଣା କାଣା ଦେଖାଯାଉଛି ଆପଣ ମ୍ୟାଡ଼ାମ?
ସମସ୍ୟା ତ ସବୁବେଳେ ଥିସି, ସମସ୍ୟାର ସମାଧାନ ନେଇ ହେଇପାରେ। ସେଥିଲାଗି ଆମେ ବର୍ତ୍ତମାନ ତ ଆମର କିଛି ସମସ୍ୟା ନାଇଁ ନା। ଯାହା ଅଛି ସ୍କୁଲର ଛୋଟିଆ ମୋଟିଆ ୟୁପି ସ୍କୁଲ ମାନଙ୍କର ଯାହା ରିପେୟାରିଂ ଟିକେ ଦରକାର, ସେଟା ଯାହା ଅଛି।
ମ୍ୟାଡ଼ାମ, ଆପଣଙ୍କର ଲକ୍ଷ୍ୟ କାଣା ଅଛି?
ମୋର ଲକ୍ଷ୍ୟ ସବୁ ମୋର ଦ୍ୱାରା ଯାହା ବି ହେଇପାରବା, ମୁଇଁ ଯେତେବେଳେ ଗୋଟେ ବ୍ଲକର ଚେୟାରମ୍ୟାନ୍ ହେଇକିନା ଆସିଛେ, ଯେତ୍କି ଲୋକ ଅଛନ୍ ସେମାନଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ହେବି, ସେମାନଙ୍କର ଅସୁବିଧାକେ ବୁଝବି, କେନ୍ତା କିନା ସେମାନଙ୍କର ଅସୁବିଧା ଦୂର କରିପାରିବି, ସେଟା ସବୁବେଳେ ମୋର ଚିନ୍ତା।
ଆଜି ଆମେ ଜୁନାଗଡ଼ ବ୍ଲକର ଚେୟାରମ୍ୟାନ୍ ସବିତା ମେହେରଙ୍କୁ ଭେଟଲୁ। ସେ ବହୁତ ବିକାଶ ଉପରେ ଧ୍ୟାନ ଦେଇଛନ୍। ଆମେ ଆଶା କରୁଛୁ ଆଗକେ ତାଙ୍କର ଲକ୍ଷ୍ୟ ଆହୁରି ପୂରଣ ହେବା।